ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା, ପ୍ରେସର କୁକରରେ ରାନ୍ଧି ଖାଉଛନ୍ତି କି? ଆଜିକାଲି ପ୍ରତ୍ୟେକ ଘରେ ରୋଷେଇ ପାଇଁ ପ୍ରେସର କୁକର ବ୍ୟବହାର କରାଯାଏ, କିନ୍ତୁ ଭୁଲରେ ପ୍ରେସର କୁକରରେ ରାନ୍ଧନ୍ତୁ ନାହିଁ। ଏହି ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହେବ ମାରାତ୍ମକ ରୋଗ। ଆଜିକାଲି ପ୍ରତ୍ୟେକ ଘରେ ରୋଷେଇ ପାଇଁ ପ୍ରେସର କୁକର ବ୍ୟବହାର କରାଯାଏ। ଏଥିରେ ଖାଦ୍ୟ ଅତି ଶୀଘ୍ର ରାନ୍ଧିବା ସହିତ ଗ୍ୟାସ୍ ମଧ୍ୟ ସଞ୍ଚୟ ହୋଇଥାଏ। ହେଲେ ଆପଣ ଜାଣନ୍ତି କି ଏପରି କିଛି ଖାଦ୍ୟ ଅଛି ଯାହାକୁ ପ୍ରେସର କୁକରରେ ରାନ୍ଧିବା ଠିକ୍ ନୁହେଁ? ଆଜ୍ଞା ହଁ, ଏହା ଲାଭ ପରିବର୍ତ୍ତେ କ୍ଷତି କରିପାରେ। ଏହି କାରଣରୁ ଆପଣଙ୍କୁ ହଜମ ଜନିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ ଖାଦ୍ୟକୁ ପ୍ରେସର କୁକର ରାନ୍ଧିବା ଠାରୁ ଦୂରେଇ ରଖିବା ଉଚିତ। ଭାତ। ପ୍ରାୟତଃ ଲୋକମାନେ ସମୟର ଅଭାବ ହେତୁ ଏକ ପ୍ରେସର କୁକରରେ ଭାତ ରାନ୍ଧନ୍ତି। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ଭାତ ରାନ୍ଧିବା ପାଇଁ କୁକର ବ୍ୟବହାର କରନ୍ତି, ତେବେ ପୁନର୍ବାର ଏହି ଭୁଲ କରନ୍ତୁ ନାହିଁ। ଚାଉଳରେ ଥିବା ଷ୍ଟାର୍ଚ ଆକ୍ରିଲାମାଇଡ୍ ନାମକ ଏକ କ୍ଷତିକାରକ ରାସାୟନିକ ପଦାର୍ଥ ସୃଷ୍ଟି ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ସେଥିପାଇଁ ପ୍ରେସର କୁକରରେ ତିଆରି ଭାତ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହାକୁ ରାନ୍ଧିବା ପାଇଁ ଆପଣ ଏକ ପ୍ୟାନ୍ କିମ୍ବା ହାଣ୍ଡି ବ୍ୟବହାର କରିପାରିବେ। ଆଳୁ। ଆଳୁ ଏପରି ଏକ ପରିବା ଯାହାକୁ ଆପଣ ଖାଦ୍ୟରେ ଅନେକ ଉପାୟରେ ବ୍ୟବହାର କରିପାରିବେ। ଆଳୁ ରାନ୍ଧିବା ପାଇଁ ବହୁ ସମୟରେ ଆପଣ ପ୍ରେସର କୁକର ବ୍ୟବହାର କରନ୍ତି, କିନ୍ତୁ ଚାଉଳ ପରି ଆଳୁରେ ମଧ୍ୟ ଅନେକ ଷ୍ଟାର୍ଚ ଥାଏ। ଏହି କାରଣରୁ ପ୍ରେସର କୁକରରେ ଆଳୁ ସିଝାଇବା କିମ୍ବା ରାନ୍ଧିବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବୋଲି ବିବେଚନା କରାଯାଏ। ନୁଡୁଲ୍ସ କିମ୍ବା ପାସ୍ତା। ଯଦି ଆପଣ ଏକ ପ୍ରେସର କୁକରରେ ନୁଡୁଲ୍ସ କିମ୍ବା ପାସ୍ତା ସିଝାଉଛନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ। ଆପଣ ଏହାକୁ ଏକ ପ୍ରେସର କୁକରରେ ରାନ୍ଧିବା ଠାରୁ ଦୂରେଇ ରହିବା ଉଚିତ। ଆପଣ ଏହାକୁ ଏକ ପ୍ୟାନରେ ଫୁଟାଇ ପାରିବେ। କୁକରରେ ଥିବା ପାସ୍ତା ଏହାର ଷ୍ଟାର୍ଚ ଅଧିକ ଥିବାରୁ କ୍ଷତିକାରକ ରାସାୟନିକ ପଦାର୍ଥ ସୃଷ୍ଟି କରିଥାଏ। ମାଛ। ଆପଣ ଜାଣନ୍ତି କି ମାଛକୁ ମଧ୍ୟ ଏକ ପ୍ରେସର କୁକରରେ ରାନ୍ଧିବା ଉଚିତ ନୁହେଁ। ମାଛଟି ଅତ୍ୟନ୍ତ ନରମ। ଯଦି ଆପଣ ଏହାକୁ ଏକ କୁକରରେ ରାନ୍ଧନ୍ତି, ତେବେ ଅଧିକ ସିଝିଯିବାର ସମ୍ଭାବନା ରହିଥାଏ। ଏହା ମାଛକୁ ସ୍ୱାଦହୀନ ଏବଂ ଶୁଷ୍କ କରିପାରେ। ପନିପରିବା। ଅନେକ ପ୍ରକାରର ଭିଟାମିନ୍ ପନିପରିବାରେ ରହିଥାଏ। ଏଗୁଡ଼ିକ ଏକ ପ୍ରେସର କୁକରରେ ରାନ୍ଧିବା ଉଚିତ ନୁହେଁ, କାରଣ ଏହି ପନିପରିବାରେ ଥିବା ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।